ରାଉରକେଲା ସହରର ବହୁ ଚର୍ଚ୍ଚିତ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ଦୁଇ ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ଓଡିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦୁଇ ଜଣ ସଦସ୍ୟ। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ଏବଂ ସହାୟତା ଯୋଗାଇ ଦିଆଯିବ ବୋଲି ସଦସ୍ୟା ରୁବି ବିଶ୍ୱାଳ ଏବଂ ଜାଲିନା ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। ରାଉରକେଲା ସହରର ଜନଗହଳିପୂର୍ଣ୍ଣ ବିଶ୍ରା ଛକ ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଏମାନେ। ଗତ ମାସ 21 ତାରିଖରେ ଆସିଥିଲା ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମାମଲାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ସଦସ୍ୟା ପୀଡିତାଙ୍କୁ ଭେଟିବା ସହିତ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ସହିତ ମଧ୍ୟ ବୈଠକ କରିଥିଲେ। ଆସନ୍ତାକାଲି ଜିଲ୍ଲା ପ୍ରଶାସନ, ଏସ୍ପି ଓ ପୋଲିସଙ୍କ ସହିତ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ଆଉ ଯେହେତୁ ଏହା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଟେ, ଯାହା ଆମେମାନେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ କି କରିହେବନି, ଆଉ ଆଇନ ତା ବାଟରେ କାମ କରାଯାଉଛି। ଅଫିସରମାନେ ମଧ୍ୟ ଅଛନ୍ତି। ଆମେ ଆସିଥିଲୁ, ସେମାନଙ୍କୁ ମେଣ୍ଟାଲି, ଫିଜିକାଲି ସେମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାହେବ ତାହା ପିଲାମାନଙ୍କ ନିମନ୍ତେ କରାଯିବ।
ଦେଖନ୍ତୁ, ଆମେ ତାଙ୍କର ହେଲ୍ଥ କନସିୟସକୁ ନେଇକି ଆଗ ଦେଖିଲୁ ଯେ ତାଙ୍କର ହେଲ୍ଥ ଠିକ୍ ଅଛି। ତେଣୁ ଆମେ ଯେଉଁ ପ୍ରକାରର ବ୍ୟବସ୍ଥା ହେଇପାରିବ ସରକାରଙ୍କ ତରଫରୁ, ସେଇ ପ୍ରକାରର ଆମେ କରିବା ପାଇଁ ଚେଷ୍ଟା କରିବୁ।